ବର୍ତ୍ତମାନ ରାତି 4ଟାରେ, ବର୍ତ୍ତମାନ ରାତି 4ଟା ହିସାବରେ ବାଜିଛି।
ଚୁପ୍, ଏକଦମ ଚୁପ୍।
ବର୍ତ୍ତମାନ ATM ପଇସା ଉଠା ସରିଲା, ଏବେ ଯାଉଛୁ ଦୁର୍ଗା ପଡ଼ିଆ ପାଖକୁ। ଏଠି ପିଲାମାନେ ଲାଇନରେ ଠିଆ ହେଇଛନ୍ତି। ବନ୍ଧୁମାନେ, ଦେଖିପାରୁଥିବ, ଆମେ ଟୋଟାଲ 15ଟା ଟିକେଟ୍ କାଟିଛୁ ସିଂହ ବାହିନୀରେ।
ସମସ୍ତଙ୍କୁ ଭୁଲିବେନି। ଦେଖିବାକୁ ତୁଳସୀ ଆସିଲା, ତୁଳସୀ ଆସିଲା, ତୁଳସୀ ଆସିଲା, ତୁଳସୀ ଆସିଲା।
କେତେ ରାତିରେ ଆସି ଠିଆ ହେଇଛ? ରାତି 3ଟାରୁ। ବର୍ତ୍ତମାନ ରାତି 4ଟାରେ, ବର୍ତ୍ତମାନ ରାତି 4ଟା ହିସାବରେ ବାଜିଛି, ହେଲା କି? କ'ଣ କପଡ଼ା ଚାଲିଛି, ନାଟକ ସରିନାହିଁ। ଦେଖିବାକୁ ଯିବ ନାଟକ ରାତି 4ଟାରେ। ରାତି 4ଟାରେ ହେଉଛି ଏଇଠି ଚାନ୍ଦବାଲିର ମାହୋଲ ଦୃଶ୍ୟ ଏବେ। ଏବେ ଆଗକୁ ଯିବା। ଆଉ ଅପେରା ଚାଲିଛି, ଦେଖିବାକୁ ଯିବା ନାଟକଟା କ'ଣ କେତେ ବାଟ ଗଲାଣି, ସରିଲା କି ନା ନାହିଁ। ଦେଖ, ଏ ପୁରା ଫାଙ୍କା ପୁରା ରାତି 4ଟାରେ। ଦେଖ ସିଏଟା କେମିତି ଦେଖାଯାଉଛି ଚାନ୍ଦବାଲି। ଦେଖ, ପୁରା ଏବେ ଖାଁ ଖାଁ, ମାନେ କ'ଣ ଲୋକ ସବୁ ଖରକା ଖରି କଲେଣି। ରାତି 4ଟାରେ ଦୃଶ୍ୟଟା ଦେଖ ଏଇ, ହେଲା କି? ହଉ, ତାହେଲେ ଆମେ ଯିବା ଅପେରା ଦେଖିବାକୁ। ଆଜି ହେଉଛି କୋଣାର୍କର ଶେଷ ରାତି ନା, ତା ସଜିବ, କୋଣାର୍କ ସଜିବ, ତୁଳସୀ ଆସିବ ଏବେ। ଦେଖିବାକୁ ଯିବା ବର୍ତ୍ତମାନ। ଯିବା ବର୍ତ୍ତମାନ କୋଣାର୍କ ଯାତ୍ରା ଦେଖିବାକୁ। କ'ଣ ଚାଲିଛି?
ପୁଣି ଆମ ଖାନଦାନ ବିଷୟରେ ଆପଣ ଜାଣିନାହାନ୍ତି। ମୋ ବାପା ଘୋଡ଼ା ଚଢ଼ିକିରି ଜାଡ଼ା ଯାଏ, ମୋ ବୋଉ 100 ଟଙ୍କିଆ ନୋଟ ଚାଳିକି ଚା ଷ୍ଟେଟ୍ ବ୍ୟାଙ୍କ କିଣିବାର ମୋର ପାୱାର ଅଛି। ଯାଇଥିଲି କିଣିବା ପାଇଁ, କିଣି ପାଇଲି, ମୁନା ମତେ ମନା କରା ପଡ଼ିଲି। ହେଲେ ତମକୁ ମୁଁ ଛାଡ଼ିବି ନାହିଁ, ଛାଡ଼ିବା ପାଇଁ।
ତମେ ସମସ୍ତଙ୍କୁ ଭୁଲିବେନି। ଦେଖିବାକୁ ତୁଳସୀ ଆସିଲା, ତୁଳସୀ ଆସିଲା, ତୁଳସୀ ଆସିଲା, ତୁଳସୀ ଆସିଲା, ତୁଳସୀ ଆସିଲା, ତୁଳସୀ ଆସିଲା, ତୁଳସୀ ଆସିଲା। ହାଇଲାଇଟ୍ କରିବ, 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 ହାଇଲାଇଟ୍ କରିବ। ଶେଷ ଦେଖା, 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 ଶେଷ ଦେଖା। ଆଜି ତୁଳସୀ, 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 ଆଜି ତୁଳସୀ। ଶେଷ ଦେଖା, ଶେଷ ଦେଖା, ଶେଷ ଦେଖା, ଶେଷ ଦେଖା, ଶେଷ ଦେଖା, ଶେଷ ଦେଖା।
ଏବାରେ କୋଉଠି ଅଛି ମଉସା କ୍ୟାମ୍ପ?
ପରେ ଅଛି ଖୁଣ୍ଟାପଡ଼ା।
ଖୁଣ୍ଟାପଡ଼ା ନା? ଗୋଟେ ଦିନ ସିଫ୍ଟ ହେଇଯିବ ନା ପୁରା?
ହଁ।
ଆଜ୍ଞା।
350 କିଲୋମିଟର ଯାଇକି ଯାତ୍ରା କରୁଛୁ ଆଉ।
ମଉସା, ଆଜି ପଳେଇବ ନା?
ହଁ।
ଆଉ ପୁଣି କେବେ ଆସିବ ଚାନ୍ଦବାଲି ମାଟିକି?
ଆମର କଲ୍ ଯେତେବେଳେ ହବ ପୁଣି ଆସିବ ଆଉ।
ଆର ବର୍ଷ କାଳୀ ପୂଜା ଯଦି ଟଙ୍କା ହେଲା ଆସିବ ନା?
ଆଜ୍ଞା।
ଠିକ୍ ଅଛି। ବର୍ତ୍ତମାନ ଆମର କାଳୀପଡ଼ିଆ କାମ ସରିଗଲା, ଏବେ ଦୁର୍ଗା ପଡ଼ିଆ ଯିବା। ଆମ ସାଙ୍ଗମାନେ ଏଠି ଅଛନ୍ତି ଟିକେଟ୍ କାଟିବା ପାଇଁ, ଏଠି ସେ ଲାଇନ୍ରେ ଠିଆ ହେଇଛନ୍ତି। ଆମେ ଏଠୁ ଗଲେ ଟିକେଟ୍ କଟା ହେବ। ସେମାନେ ଲାଇନ୍ରେ ଅଛନ୍ତି, ମୁଁ ଯାତ୍ରା ଦେଖିକି ଫେରୁଛି, ଗଲେ ଏଠି ଟିକେଟ୍ କାଟିବା। ହେଲେ ବର୍ତ୍ତମାନ ମୁଁ ଏଠି ଚାନ୍ଦବାଲି ରୋଡ଼ ଯାଉଛି, ଆଗକୁ ଦୁର୍ଗା ପଡ଼ିଆ ଗଲେ ଏ ପିଲାମାନେ ଅଛନ୍ତି ରାଗି ପୁରା ପଞ୍ଚମ ଭାବରେ ନା, ଯେତେ ସେ ଭିଡ଼ିକି ଯିବା ସେ ଲାଇନ୍ରେ ଠିଆ ହେଇଥିବେ ନା। ଏବେ ଟାଇମ୍ ବି କେତେ? 6ଟା ବାଜିବାକୁ ଆହୁରି 15 ମିନିଟ୍ ସମୟ ଅଛି। ଚାନ୍ଦବାଲି ଦୃଶ୍ୟ, ସକାଳ 6ଟାର ଦୃଶ୍ୟ। ନାଟକ ସରିଲା, 4 ରାତି କୋଣାର୍କ କଲା ଯେଉଁ ଗୋଟେ ଭାଗ୍ୟର ନାହୁଁ 4 ରାତି। ଆଜି ତା ଶେଷ ରାତି ଚାଲିଗଲା, ତାପରେ ଆସିବ ତୁଳସୀ, ଆଜି କରିବ ତୁଳସୀ, ତୁଳସୀ କରିବ ଆଜି ପ୍ରଥମ ନାଟକ, ଏଇ ବୋଧେ ଶେଷ ଦେଖା। ଏଠି ବର୍ତ୍ତମାନ ଆମେ ଯାଉଛୁ ଦୁର୍ଗା ପଡ଼ିଆ ଆଡ଼କୁ। ଦୁର୍ଗା ପଡ଼ିଆ ଗୋଟେ ଗଲେ କ'ଣ ସେଠି ଆମେ ସିଂହ ବାହିନୀ ପାଇଁ ଟିକେଟ୍ କାଟିବା। ମାନେ ଏବେ ଆଜିର ଗୋଟିଏ ଦିନରେ ତିନିଟା ପାର୍ଟି ନାଟକ କରିବ, ତିନିଟା ପାର୍ଟି ଆଜି ଗୋଟିଏ ଦିନ ତିନିଟା ପାର୍ଟି ନାଟକ କରିବ। ଗୋଟେ ପାର୍ଟି ହେଉଛି ଆମର ତୁଳସୀ, ଆଉ ଦୁର୍ଗା ପଡ଼ିଆରେ କରିବ ସିଂହବାହିନୀ, ଆଉ ନୂଆଧାମରେ କରିବ କିଏ ସ୍ୱର୍ଣ୍ଣମହଲ। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଆମର ଦୁର୍ଗା ପଡ଼ିଆ ପାଖରେ ଶ୍ରୀକୃଷ୍ଣ ପୂଜା କମିଟି, ନାଇଁ କି? ଶ୍ରୀକୃଷ୍ଣ ପୂଜା କମିଟି ଏଇଟା ହେଉଛି ଶ୍ରୀକୃଷ୍ଣ ପୂଜା। ଏଇପଟ ଡାହାଣ ପଟ ଗଲେ ଦୁର୍ଗା ପଡ଼ିଆ ପଡ଼ିବ। ଭଗବାନ ଶ୍ରୀକୃଷ୍ଣ ପୂଜା ରୌପ୍ୟ ଜୟନ୍ତୀ ସମାବେଶ ଆପଣ ସକାଳେ ଜଣାଉଛି। ଏଠି ସିଂହ ମରା ହେଇଛି, ସିଂହବାହିନୀ ଆଉ ଶ୍ରୀମନ୍ଦିର ଆସିବ ବୋଲି। ଦେଖ ସିଂହବାହିନୀ ଆଉ ଶ୍ରୀମନ୍ଦିର। ଆଜି ଦୁର୍ଗା ପଡ଼ିଆରେ ଆମର ଟିକେଟ୍ କଟାଯିବ, ଦୁର୍ଗା ପଡ଼ିଆରେ ଆମର ଟିକେଟ୍ କଟାଯିବ। ସେଥିପାଇଁ ପିଲାମାନେ ଲାଇନ୍ରେ ଅଛନ୍ତି। ମୁଁ କାଳୀ ପଡ଼ିଆରେ ଥିଲି, ସାରିକି ଯାଉଛି। ଲାଇନ୍ଟା ବୋଧେ ସେଇଠି ହେଇଛି, ଏଠି ନାହିଁ। ଶ୍ରୀକୃଷ୍ଣ ସାଂସ୍କୃତିକ ପରିଷଦ ଆଜି ଗୋଟିଏ ଦିନରେ ଚାନ୍ଦବାଲିରେ ତିନିଟା ପାର୍ଟି ଯାତ୍ରା କରିବ। ଗୋଟେ ସ୍ୱର୍ଣ୍ଣମହଲ, ଆମର ତୁଳସୀ, ଆଉ ଏଠି କ'ଣ ସିଂହବାହିନୀ। ଆଜି ସିଂହବାହିନୀ କରିବ ଭୋଳା ଶଙ୍କର ବୋଧେ। ଯିବା, ଲୋକ ପିଲାମାନେ ଲାଇନ୍ ଠିଆ ହେଇଛନ୍ତି ଟିକେଟ୍ କାଟିବା ପାଇଁ, ବାରମ୍ବାର ମୋତେ ଫୋନ୍ କରୁଛନ୍ତି। ଯାତ୍ରା ଆକ୍ଟର ସବୁ ଫେରୁଛନ୍ତି, ଯାତ୍ରା ସାରିଲେ ଏସବୁ ରିଟର୍ଣ୍ଣ କରୁଛନ୍ତି ସବୁ। ଦେଖନ୍ତୁ ବନ୍ଧୁମାନେ, ସିଂହବାହିନୀ ଟିକେଟ୍ କାଉଣ୍ଟର ଖୋଲିଯାଇଛି। ଏତିକି ଲାଇନ୍ ମାତ୍ର ହେଇଛି ସିଂହବାହିନୀର।
ଆଉ ଧାମରା ଯିବ ମତେ ଉପରେ ରଖ।
ଟିକେଟ୍ କାଉଣ୍ଟର କେହି ଆସିନାହାନ୍ତି, ଏବେ ଲାଇନ୍ ଏବେ ଠିଆ ହେଇଛନ୍ତି, ଏତେ ନମ୍ବର ଲାଇନ୍ ଠିଆ ହେଇଛନ୍ତି। କେତେ ରାତିରେ ଆସି ଠିଆ ହେଇଛ? ରାତି 3ଟାରୁ ଏତିକି ଠିଆ ହେଇଛ? ରାତି 3ଟାରୁ ଆସିକି? ରାତି 3ଟାରୁ ଆସିକି 8 ନମ୍ବର ସିରିଏଲ୍ ଅଛନ୍ତି। ଭାବୁଥାଅ, ଆମେ ଯଦି ଆଉ ଟିକେ ଲେଟ୍ କରି ଆସିଥାନ୍ତେ କ'ଣ ହେଇଥାନ୍ତା? ମାନେ ପଛ ଲାଇନ୍ ପଡ଼ିଯାଇଥାନ୍ତା ବୋଧେ ଆମର। ଏଟା ଲେଖା ଲେଖା ହେଉଛି। ଆଜି କୋଣାର୍କ ନାଟ ଚାଲି ଯାଉଛି, ୟା ପରେ ତୁଳସୀ ଆସିବ। ଏଇଟା ଜିନିଷ ତାଙ୍କ ଲୋଡ଼ ହେଉଛି ଏଠି। ଆଜି କୋଣାର୍କ ନାଟ ଶେଷ, ତା ଜିନିଷ ସବୁ ଉଠେଇ ନେଇ ପଳେଇଲାଣି, ଚେୟାର ଫେୟାର ସବୁ ବନ୍ଧା ହେଇଗଲାଣି, ଗାଡ଼ିରେ ପଳେଇଯିବ। ମାଲ ଲୋଡ଼ ହେଉଛି। ଚେୟାର ସବୁ ବନ୍ଧା ହେଇଗଲାଣି। ଇଏ ସେ ହେଉଛି, ଏଇଟା ହେଉଛି କୋଣାର୍କ ନାଟ ଚେୟାର। ଦେଖ, ପାର୍ଟି ପୁରା ଚାଲିଯିବ ବୋଲି ପୁରା ଭଙ୍ଗା ଭଙ୍ଗି ହେଇଗଲାଣି। ଆଜି ପାର୍ଟି ଚାଲି ଯାଉଛି, ହେଲା କି? ୟା ପରେ ତୁଳସୀ ଆସିବ। ପାର୍ଟି ପାଇଁ କୋଉଠି କୋଉଠି କେଜାଣି। ଲାଇଟ୍ ସବୁ କଡ଼ା ହେଲାଣି, ଲାଇଟ୍ ଫାଇଟ୍ ସବୁ କଡ଼ା ହେଇଗଲାଣି, ଚେୟାର ଫେୟାର ସବୁ ରେଡ଼ି ହେଇଗଲାଣି, ଚେୟାର ଫେୟାର ସବୁ କଡ଼ା ହେଇଗଲାଣି, ପଳେଇଯିବ। ୟାର ସାଙ୍ଗେ ସାଙ୍ଗେ ତୁଳସୀ ଆସି ବାନ୍ଧିବା ପରେ ଆଉ ହେଲା କି? ଲାଇଟ୍ କରା ଚାଲିଛି, ବର୍ତ୍ତମାନ ଲାଇଟ୍ କରା ଚାଲିଛି, ଜୋରଦାର କାମ ଚାଲିଛି। ଯେମିତି କ'ଣ ଦିନ 12ଟା ସୁଦ୍ଧା ଯେମିତି ମାଲ ସବୁ ଉଠି ଉଠି ପଳେଇଯିବ ଦିନ 12ଟା ସୁଦ୍ଧା। ଦେଖିଥିବ ଚେୟାର କେମିତି ପଡ଼ିଛି, ଏ ସବୁ କୋଣାର୍କ ନାଟ ଚେୟାର।
ବୁକିଂ ପଳେଇଯିବ। ଆଗକୁ ଯିବା ଆମେ। ଏଟିଏମ୍ ଆଇଛି, ଏଟିଏମ୍ରୁ ପଇସା ଉଠିବା ପାଇଁ ଆଇଛି, ହେଲା କି? ବର୍ତ୍ତମାନ ମୁଁ ଯାଉଛି ଏଟିଏମ୍ରେ ପଇସା ଉଠିବା ପାଇଁ। ପଇସା ଉଠିକି ଯିବି, ସେଠି ପିଲା ଲାଇନ୍ ଠିଆ ହେଇଛି ନା, ଟିକେଟ୍ କାଟିବେ, ହେଲା କି? ତ ମୁଁ ଏଟିଏମ୍ ପଇସା ପାଇଁ ଉଠିବା ପାଇଁ ଆଇଛି। ଏଟିଏମ୍ ଆଇଛି ପଇସା ଉଠିବା ପାଇଁ। ବର୍ତ୍ତମାନ ଏଟିଏମ୍ ଆସିଲି ମୁଁ ପଇସା, ବର୍ତ୍ତମାନ ଏଟିଏମ୍ ଆଇଛି ପଇସା ଉଠିବା ପାଇଁ। ପଇସା ଉଠି ସାରିଲା ପରେ କଥା ହେବା। ବର୍ତ୍ତମାନ ଏଟିଏମ୍ ପଇସା ଉଠା ସରିଲା, ଏବେ ଯାଉଛୁ ଦୁର୍ଗା ପଡ଼ିଆ ପାଖକୁ। ଏଠି ପିଲାମାନେ ଲାଇନ୍ ଠିଆ ହେଇଛନ୍ତି। ବନ୍ଧୁବାନ୍ଧବ, ତମେ ଦେଖ, ନାଟକ ହେବ କେଉଁଠି? ଓ ସେଇ ଯେଉଁ ଦେଖାଉଛି, ବ୍ୟାନର ଦେଖାଉଛି, ସେ ବ୍ୟାନର ଭିତରେ ଦେଇକି ମୁଁ ଯାଇଥିଲି, ଯେଉଁ ଫାଷ୍ଟ ଦେଖିଥିଲ, ସେ ଭିତରେ ନାଟକ ହେବ। କିନ୍ତୁ ଦେଖ, ଏଇ ଟିକେଟ୍ କାଉଣ୍ଟର ପୁରା ମେନ୍ ରୋଡ଼ ପାଖରେ ଆସିକି। ଏଇଟା ମେନ୍ ରୋଡ଼ ପାଖରେ ଟିକେଟ୍ କାଉଣ୍ଟର, ପୁରା ମେନ୍ ରୋଡ଼ ପାଖରେ। ନାଟକ କିନ୍ତୁ ହେବ ସେଠି, ନାଟକ କିନ୍ତୁ ସେଇ ଗଳି ଭିତରେ ହେବ, ମାନେ ଏଇଠୁ 100 ମିଟର ଖଣ୍ଡ ହେବ, ହେଲା କି? କିନ୍ତୁ ଟିକେଟ୍ କାଉଣ୍ଟର ପଡ଼ିଛି ଆସି ଏଠି, ବୁଝିପାରିଲା? ପୁରା ମେନ୍ ରୋଡ଼ ଏଇଟା, ମେନ୍ ରୋଡ଼ ପୁରା ମେନ୍। ଆଗରୁ ବସ୍ ଷ୍ଟାଣ୍ଡ ଅଛି, ସେ ମେନ୍ ରୋଡ଼ ଏଇ ସାଇଡ଼୍ରେ ଟିକେଟ୍ କାଉଣ୍ଟର। ଠେଲା ପେଲା ଲାଗିଲାଣି ପୁରା। ଲାଇନ୍ ପ୍ରବଳ, ଲାଇନ୍ ନ କରି ଠିଆ ହେଇଛନ୍ତି, ଭିଡ଼ ପ୍ରବଳ ଏଠି, ଠେଲା ପେଲା। ଗାଁ ପିଲା ଏଇଠି ଅଛନ୍ତି ଏଇଠି।
ପୁଲିସ ମୁର
ଚାଲ, ବର୍ତ୍ତମାନ ଆମେ ଟିକେଟ୍ ଦେଖିବା। ଟିକେଟ୍ ଆମର ଯେଉଁ କଟା ହେଇଛି, ସେ କେଉଁ ଜାଗାରେ ପଡ଼ିଛି, ସିରିଏଲ୍ ନମ୍ବର, ତାକୁ ଦେଖିବା ପାଇଁ ଆମେ ଯାଉଛୁ। ଆସେ ନ ଲାଇନ୍ ପଡ଼ିଲା, କ'ଣ କରିବା ଆଜ୍ଞା? ଏ ଦେଖିବା କେଉଁ ସିରିଏଲ୍ ନମ୍ବର, ସିରିଏଲ୍ ନମ୍ବର ଦେଖିବା ପାଇଁ ଯାଉଛୁ। କ'ଣ ସିଟ୍ ଦେଖିବା, ସିଟ୍ କେଉଁ ଜାଗାରେ ପଡ଼ିଛି ଆମର, ନାଇଁ କି? ପୁରା ତ ଛିନଛତ୍ର ହେଇଯାଇଛି ସିଂହବାହିନୀ ଭାଇ, ପୁରା ଛିନଛତ୍ର। ଏଇଟା ସିଂହବାହିନୀର ପୁରା ଛିନଛତ୍ର ପୁରା ଅବସ୍ଥାରେ ପଡ଼ିଛି।
9 ନମ୍ବର।
ସଜା ହେଇନି, ସଜା ହେଇନି।
ଏଇଟା B6। ରାତି ସଜେଇ ଆଉ।
ଆଲଫାବେଟ
ଲେଖା ହେଇଛି।
ଦେନି କଣ ଲେଖା ଲେଖା?
ଦେଖ।
ଏଇଟା ଇ କି I, କ'ଣ କ'ଣ?
ଏଟା ଇ ବା ଇ।
ଏଠି ବି ସି।
ୟାର ତିନି ଲାଇନ ସିଂହବାହିନୀ ପୁରା।
ବର୍ତ୍ତମାନ ଆମେ ସିଂହବାହିନୀ ପେଣ୍ଡାଲରେ ଅଛୁ, କି ଆଜି ଆମେ ଟିକେଟ୍ କାଟିବୁ, ଏଇଠି ନାଟକ ଦେଖିବା ପାଇଁ ଆସିବୁ, କି ଟିକେଟ୍ର ମାନେ କ'ଣ ସିରିଏଲ୍ ପଡ଼ିଛି ଆମେ ଜାଣିପାରୁନୁ ବୋଲି କନଫ୍ୟୁଜ୍ର ବିକି ଦୀପ ଯାଇଛି ତାଙ୍କର ସେଠି ମ୍ୟୁଜିକ୍ ସେକ୍ସନ୍ ପଚାରିବା ପାଇଁ, ପଚାରିକି ଆସିବେ, ହେଲା। ଆମେ ବର୍ତ୍ତମାନ ତାଙ୍କ ସହିତ ଯାଉଛୁ, ପଛ ପଛ ଅନୁସରଣ କରୁଛୁ। 9 number line.
ଏଇଟା ଆଲଫାବେଟିକ୍ ଅଛି ପୁରା।
ଆଜି ପୁଣି ଆଉ ତିଆରି ହବ ଆଉ ଥରେ ନମ୍ବର, ଆଉ ଥରେ ତିଆରି ସାଇଜ ହେବ, ଆଉ ଥରେ ନମ୍ବର।
ବର୍ତ୍ତମାନ ଯୋଉ ସିଷ୍ଟମଟା କରିଛନ୍ତି, ସେଟା କାଉଣ୍ଟରରେ ରଖିଛନ୍ତି, ସେଟାକୁ ଆଣିକି ସେଇ ସିଷ୍ଟମ।
ଆଉ ତାହେଲେ ଆଉ ଥରେ ନୂଆ, ହଁ, ଆଉ ଥରେ ନୂଆ ସେ ହେବନି। ଇଏ ପୁରୁଣା ଷ୍ଟିକରିଂଟା କାମ କରିବ ନୂଆ। ଅନିଲ ଭାଇ, ଇଏ ଷ୍ଟିକରିଂ ହେବନି, ନୂଆ ଷ୍ଟିକର ମରା ହେବ। ତା ଗଣି ପକା, 9 9 ଲାଇନ୍ ଯୋଉଠି ପଡ଼େ ସେଇଠି ପଡ଼ିଥିବ। ହେଲା, ଇଏ ଷ୍ଟିକର ହଟିବ ବା, ଅଲଗା ଷ୍ଟିକର ପୁଣି ହେଲା। 1, 2, 3, 4, 5, 6, 7, 8, 9, ଏଇ ସେଇଟା ପାରିଯିବା। ସେଇ ଯେଉଁ ମଝି ଯେଉଁ ଖୁଣ୍ଟ ନୁହଁ, ସେଟା ପାରିଯିବା ଆମେ।
47ଟା ମିନିମମ୍, ସେଇଠି 47 ପଳେଇବ। ସେ ମଝି ଗୁଣ୍ଟ କରିଦେଇ 47ଟା ପଳେଇବ, ସଇଲା।
କେଉଁ ନମ୍ବର ଅଛି?
ଆମର ବି ପକେଇଛନ୍ତି ହେଲା।
ଜେ ଜେ, ତମର ଜେ।
ଜେ ଜେ।
ବି ପକେଇଛନ୍ତି 16ଟା ଆଉ ଡି ରେ ପକେଇଛନ୍ତି 8।
ଜେ ଏଇ ତ ଭାଇ, ତମର ଏଇ ତ ପଡ଼ିବ।
ଏଲଇଡି ପଟର 5 6 ଲାଇନ୍ ପରେ ମେ ବି ପଡ଼ିଯିବ, 7 ଲାଇନ୍ ପରେ ପଡ଼ିଯିବ। ଏଇ ଯେଉଁ ବି ଲେଖା ହେଇଛି, ସେଇ ସିଧାର ପ୍ରାୟ ପଡ଼ିଯିବ ଆମର, ନହେଲେ ତା ପଛକୁ ଟିକେ ପଡ଼ିବ ଆଉ।
ସେଠି କୋଉଠି?
ଆଉ ବନ୍ଧୁମାନେ, ଦେଖିପାରୁଥିବ, ଆମେ ଟୋଟାଲ୍ 15ଟା ଟିକେଟ୍ କାଟିଛୁ ସିଂହ ବାହିନୀରେ। 15ଟା ଟିକେଟ୍ 300 ଟଙ୍କିଆ, 300 ଟଙ୍କିଆ କାଟିଛୁ। ମାନେ 15ଟା ଆମର ପଡ଼ିଛି କେତେ? ଏଲଇଡି ପଟର 5 6 ନମ୍ବର ଲାଇନ୍ରେ ପଡ଼ିଯିବ ଆମର, ପଡ଼ିଯାଇଛି ସିଂହ ବାହିନୀର ଭୋଳା ଶଙ୍କର ନାଟକ। ଏବେ ରିଟର୍ନ କରିବା ଘରକୁ। ରାତି 4ଟାରୁ ଆସିଲୁ ନା, ମାନେ ନିଦ ଯେଉଁ ଲାଗିଲାଣି ଆଗର। ମୁଁ ଦାନ୍ତ ଘଷିନି, ଘରେ ଗଲେ ଦାନ୍ତ ଘଷିବି, ହେଲା କି? ଗୋଟେ ଅଂଶ ଟେକା ସରିଗଲା, ତାପରେ ସିଧା ଘରକୁ ପଳେଇ। ଆଉ ଏଠୁ କୁଆଡ଼େ ନାହିଁ। ତାପରେ ରାତିକି ଆସିନି ତ ଏଇଠି ୟାର ଆଜି ବ୍ଲଗ୍ ଦେଖିମି। ଆଉ ୟାର ସିଷ୍ଟମଟା ଆଜି ବୁଲିବାକୁ ପଡ଼ିବ। ଏଇ ସିଷ୍ଟମଟା ଆଜି ବୁଲିନି, କାଲି ଭିତରେ ସିଷ୍ଟମ୍ ବୁଲା ସରିଯାଇଛି। ଆଜି ଏ ସିଷ୍ଟମ୍, ଏଇଟା ସିଂହ ବାହିନୀ ଗେଟ୍ ଦେଖୁଥିବ, ହାଇ ଫାଇ ଗେଟ୍ ପୁରା ସିଂହ ବାହିନୀର, ହେଲା କି? ସିଂହ ବାହିନୀ ଗେଟ୍ ମାନେ କହିବାକୁ ଏକ ନମ୍ବର ସେ ଅଛି ଏବେ। ଆଉ କେଉଁ ଗେଟ୍ କହିପାରିବିନି, ସିଂହ ବାହିନୀ ପୁରା ଏକ ନମ୍ବର ଚାଲିଛି। ୟା ପଛରେ ହେବ ଓଙ୍କାର, ଓଙ୍କାର ଗେଟ୍ ବି ଏକ ନମ୍ବରରେ ହେଲା। ଦେଖ, ସିଂହବାହିନୀ ଗେଟ୍, ସିଂହବାହିନୀ ଗେଟ୍ ଏକ ନମ୍ବର, ତାପରେ ଓଙ୍କାର ଗେଟ୍ ହେବ, ଆଉ ସବୁ ଗେଟ୍ ସବୁ ତଳିଆ ହେବ ଆଉ ହେଲା। ମସ୍ତ ଗେଟ୍ କରିଛନ୍ତି ପୁରା, ତିନି ଥାକିଆ ଗେଟ୍ ଏକ କରିଛନ୍ତି ପୁରା। ଠିକ୍ ଅଛି, ରାତିକି ଆସୁ ଯାତ୍ରା ଦେଖିବା। ଆଉ ଯୋଉଠି ତରବ ଆମେ ଚାଲିଲୁ। ମୁଁ ଯାଇ ଦାନ୍ତ ଘଷିବି, ନିଦ ତ ଲାଗିଲା। ରାତି 4ରୁ ଉଠିକି ଯାଇଛୁ, ନିଦ ଲାଗିଲାଣି, ଯାଇ ଶୋଇବାକୁ ପଡ଼ିବ। କାମ ଖତମ। ଟିକେଟ୍ କାଟିଦେଲ ଭାଇନା? ଭାଇନା, କେତେ ଟିକେଟ୍ କାଟିଲ? କେତେଟା କାଟିଲ? ଠିକ୍ ଅଛି। ଭାଇ, ତମେ କେତେଟା କାଟିଲ? କେତେଟା ଟିକେଟ୍ କାଟିଲ? 5ଟା। ଦେଖା ହବ ଆଜି, ଆଉ ଦେଖା ହବ ଆଜି ଏଠି ଆଉ। କ'ଣ କହିଲା?
ବସି ଆଉ କ'ଣ?